ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସଚେତନ ହୋଇପାରିବେ। ଆମେ ସର୍ବଦା teacher oriented, teacher educational oriented ଏବଂ ଟ୍ରେନିଂ ଓରିଏଣ୍ଟେଡ୍ ଏବଂ teacher recruitment oriented latest update upload କରିଥାଉ, ଯାହାକି ଆପଣଙ୍କୁ ସହାୟତା ପ୍ରଦାନ କରିଥାଏ। ଆପଣ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, ମତାମତ ଦେବାକୁ ଭୁଲନ୍ତୁ ନାହିଁ, ଯାହାକି ଆମ ପାଇଁ ମୋଟିଭେସନ୍ ଆଣିଦେବ, ଆମେ ଅଧିକରୁ ଅଧିକ ଭିଡ଼ିଓ ବନାଇବାରେ ସଫଳ ହେବୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ପ୍ରଥମ ଅପଡ଼େଟ୍ ରହିଛି, ମ୍ୟାଟ୍ରିକ୍ ପରୀକ୍ଷା ଦର୍ପଣରେ ତ୍ରୁଟି, ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ ଶିକ୍ଷକ, ପ୍ରଶ୍ନ ନ ଆସିବା ବିଷୟରୁ ମଡେଲ ପ୍ରଶ୍ନ। ତ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏମିତି ତରବରିଆ ଭାବେ ଏମିତି ଗୋଟିଏ ପଦକ୍ଷେପ ନିଆଯାଇଥିଲା? ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ପରୀକ୍ଷା ଦର୍ପଣରେ ଥିବା ତ୍ରୁଟି ଏବେ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକମାନଙ୍କ ଦ୍ୱନ୍ଦ୍ୱର କାରଣ ହୋଇଛି। କରୋନା ମହାମାରୀକୁ ନେଇ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ସେଥିରେ ସ୍କୁଲରେ ପାଠପଢ଼ା ପାଖାପାଖି ବର୍ଷେ ହେଲା ସ୍ୱାଭାବିକ ହୋଇପାରିନଥିବା ବେଳେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ସହଜ ପ୍ରସ୍ତୁତି ପୁସ୍ତିକା ଭାବେ ପରୀକ୍ଷା ଦର୍ପଣର ପରିକଳ୍ପନା କରାଯାଇଥିଲା। କିନ୍ତୁ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଯୋଗାଇ ଦିଆଯାଉଥିବା ଏହି ପୁସ୍ତିକାର ଉପଯୋଗିତାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। ମ୍ୟାଟ୍ରିକ୍ ପରୀକ୍ଷାରେ କୋର୍ସରୁ ଯେଉଁ ସବୁ ପାଠ୍ୟକ୍ରମକୁ ବାଦ୍ ଦିଆଯାଇଛି, ସେସବୁର ପ୍ରଶ୍ନ ଉତ୍ତର ପରୀକ୍ଷା ଦର୍ପଣରେ ସ୍ଥାନ ପାଇଛି। ପରୀକ୍ଷା ଆଉ 2 ମାସ ପରେ ହେବାକୁ ଯାଉଥିବା ବେଳେ ଶେଷ ସମୟରେ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟିକାରୀ ପରୀକ୍ଷା ଦର୍ପଣକୁ କାହିଁକି ବଣ୍ଟାଯାଉଛି, ତାହାକୁ ନେଇ ଅନେକ ପ୍ରଶ୍ନ କରୁଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପ୍ରକାଶିତ ଓ ପ୍ରଚଳିତ ଦଶମ ଶ୍ରେଣୀ ଇଂରାଜୀ ବହି ନନ୍ ଡିଟେଲ୍ ଷ୍ଟୋରିରେ ଚତୁର୍ଥ ବିଷୟଟି ହେଉଛି A Great Son of India। ଏ ବିଷୟରେ ପିଲାଙ୍କ ଜାଣିବା ପାଇଁ ଦିଆଯାଇଛି। ଏଥିରୁ ପରୀକ୍ଷାରେ ପ୍ରଶ୍ନ ଆସିବ ନାହିଁ ବୋଲି ବିଷୟ ଶେଷରେ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ବିଦ୍ୟାଳୟ ପକ୍ଷରୁ ଏହି ବିଷୟଟିକୁ କେବେ ପଢ଼ାଯାଏ ନାହିଁ। ଚଳିତ ବର୍ଷ କୋଭିଡ଼ ପାଇଁ ବର୍ଷ ସାରା ପିଲାମାନେ ବିଦ୍ୟାଳୟରେ ମାଡ଼ି ନଥିବା ବେଳେ କିଛି ଦିନ ହେଲା ବିଦ୍ୟାଳୟ ଯାଇ କ୍ଲାସରୁମ୍ ପାଠ ପଢ଼ୁଛନ୍ତି। ବର୍ଷକର ପାଠ ମାତ୍ର 100 ଦିନରେ ସାରିବାକୁ ବିଦ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ସମୟ କମ୍ ପାଇଁ ସମ୍ପୂର୍ଣ୍ଣ କୋର୍ସ ସାରିବା କଷ୍ଟକର ବ୍ୟାପାର। ଏଥିପାଇଁ କୌଣସି ବିଦ୍ୟାଳୟରେ A Great Son of India ଭଳି ଅତିରିକ୍ତ ବିଷୟ ହେଉ ବା ପାଠ୍ୟକ୍ରମରୁ ବାଦ୍ ପଡ଼ିଥିବା ବିଷୟ ହେଉ, ଶିକ୍ଷକମାନେ ପିଲାଙ୍କୁ ପଢ଼ାଉନାହାନ୍ତି। ଏଭଳି ମୁହୂର୍ତ୍ତରେ ପିଲାଙ୍କ ପ୍ରସ୍ତୁତିକୁ ନେଇ ସହଜ ସରଳ ପ୍ରଶ୍ନ କରିବା ପାଇଁ ଗଣଶିକ୍ଷା ବିଭାଗ ପରୀକ୍ଷା ଉପଯୋଗୀ ପରୀକ୍ଷା ଦର୍ପଣ ପ୍ରକାଶ ପାଇଛି। ଏଯାଏ ରାଜ୍ୟର ସବୁ ପିଲାଙ୍କ ପାଖରେ ପରୀକ୍ଷା ଦର୍ପଣ ପହଞ୍ଚି ପାରିନାହିଁ। ତ ଦେଖନ୍ତୁ, କେହି କେହି ଉତ୍ସାହୀ ଶିକ୍ଷକ ବା ଅଭିଭାବକ ଏହାକୁ ନେଟ୍ରୁ ଡାଉନଲୋଡ଼୍ କରି ପିଲାଙ୍କୁ ପ୍ରସ୍ତୁତ କରୁଛନ୍ତି। ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ଅତି ଦ୍ୱନ୍ଦ୍ୱକାରୀ ସୃଷ୍ଟି କରୁଛି। ବର୍ତ୍ତମାନ ଯେଉଁ ଷ୍ଟାର ମାର୍କିଂରେ ବୋର୍ଡ଼ ପକ୍ଷରୁ ଥିଲା, ଏଇସବୁ ବିଷୟରୁ ପଡ଼ିବ ନାହିଁ କ୍ୱେଶ୍ଚନ୍, ସେଥିରେ ମଧ୍ୟ ପରୀକ୍ଷା ଦର୍ପଣରେ ସେଇ ମଡ଼େଲ କ୍ୱେଶ୍ଚନ୍ ତିଆରି ଯାଇଛି, ଯାହାକି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏହାକୁ ବୋର୍ଡ଼ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 15 ତାରିଖ ଓଡ଼ିଶା ବନ୍ଦ ପୂର୍ବରୁ ସରକାରୀ ନିର୍ଦ୍ଦେଶାବଳୀ। ଦୈନନ୍ଦିନ ଭାବେ ତେଲ ଦର ବଢ଼ି ଚାଲିଥିବା କାରଣରୁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ଅନ୍ୟପଟେ କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନ ଚାଷୀଙ୍କ ଲାଗି ବଡ଼ କ୍ଷତି ହେବ ବୋଲି ଦର୍ଶାଇ ଏସବୁକୁ ବିରୋଧ କରି ଆସନ୍ତା 15 ତାରିଖରେ ରାଜ୍ୟବ୍ୟାପୀ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉକ୍ତ ନିର୍ଦ୍ଦେଶନାମାରେ ଦର୍ଶାଯାଇଛି ଯେ ଏହି ବନ୍ଦ ପାଳନ ସମୟରେ ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ, କୋର୍ଟ, ପେଟ୍ରୋଲ ପମ୍ପ, ବ୍ୟାଙ୍କ, ଅର୍ଥଲଗଣକାରୀ ସଂସ୍ଥା, ରେଳ ଆଦି ପ୍ରଭାବିତ ହେବାର ଆଶଙ୍କା ରହିଛି। ଏସବୁକୁ ଦୃଷ୍ଟିରେ ରଖି ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଯେଉଁମାନେ ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ଏବଂ ଅନ୍ୟାନ୍ୟ ମୁଖ୍ୟାଳୟରେ କାମ କରୁଥିବେ, ସମସ୍ତେ 9ଟା 30 ମିନିଟ୍ରେ ପହଞ୍ଚିବେ। ଲୋକସେବା ଭବନର ସମ୍ମୁଖ ଗେଟ୍ 10ଟା 15 ମିନିଟ୍ ସୁଦ୍ଧା ବନ୍ଦ କରିଦିଆଯିବ। ରେଡ୍ ବିଲ୍ଡିଂ ଏବଂ ଲୋକସେବା ଭବନକୁ ସଂଯୋଗ କରୁଥିବା ରାସ୍ତା ଖୋଲା ରହିବ। ସିକ୍ୟୁରିଟି ଚେକିଂ ସ୍ଥାନରେ I card O pass ଦେଖାଇବା ଜରୁରୀ। ତ ବନ୍ଦ ଡାକରାକୁ ଲକ୍ଷ୍ୟ କରି ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। 9:30 ପୂର୍ବରୁ ସମସ୍ତେ ଅଫିସରେ ପହଞ୍ଚିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲକଡାଉନ୍ କମାଇଛି ପିଲାଙ୍କ ଗଣିତ ଓ ଭାଷା ଜ୍ଞାନ ଆହରଣର ଦକ୍ଷତା। ମହାମାରୀ କୋଭିଡ଼-19 ପାଇଁ ସତର୍କତାମୂଳକ ପଦକ୍ଷେପ ଭାବେ ସରକାର ଜାରି କରିଥିବା କଟକଣା ପାଇଁ ପ୍ରାୟ ବର୍ଷେ କାଳ ଛାତ୍ରଛାତ୍ରୀମାନେ ନିଜର ଶିକ୍ଷାନୁଷ୍ଠାନକୁ ଯିବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏଥିପାଇଁ ସେମାନେ ଗଣିତ ଓ ଭାଷା ଜ୍ଞାନ ଆହରଣ କରିବା ଦକ୍ଷତା ହରାଇ ବସିଛନ୍ତି ବୋଲି ଏକ ଅଧ୍ୟୟନରୁ ଜଣାଯାଇଛି। ଅଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟ ଦ୍ୱାରା ପାଞ୍ଚଟି ରାଜ୍ୟରେ 44 ଜିଲ୍ଲା ଅନ୍ତର୍ଗତ 1137ଟି ବିଭିନ୍ନ ସ୍କୁଲରେ 16,077 ଜଣ ପିଲାଙ୍କୁ ସାମିଲ କରାଯାଇ ସମ୍ପନ୍ନ ହୋଇଥିବା ଏକ ଅନୁଧ୍ୟାନରେ ଏଭଳି ନିର୍ଯାସ ମିଳିଛି।
ତେଣୁ ହାରାହାରି 92% ବିଦ୍ୟାର୍ଥୀଙ୍କଠାରେ ଅତି କମ୍ରେ ଗୋଟିଏ ସ୍ୱତନ୍ତ୍ର ଭାଷା ଜ୍ଞାନ ଆହରଣ କରିବାର ଦକ୍ଷତାରେ ହ୍ରାସ ଘଟିଥିବା ବେଳେ 82% ଛାତ୍ରଛାତ୍ରୀଙ୍କର ଅତି କମ୍ରେ ଗୋଟିଏ ଗାଣିତିକ କୌଶଳ ଆହରଣ କରିବା ଦକ୍ଷତା ମଧ୍ୟ ହରାଇ ବସିଥିବା ଜଣାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ନୂତନ ଇତିହାସ ସୃଷ୍ଟି କଲା ଗଣଶିକ୍ଷା ବିଭାଗ। ଚଳିତ ମାସ 28 ତାରିଖରେ ରାୟଗଡ଼ ପଞ୍ଚାୟତ ସମିତି କଇଁପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଇସିଂ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳାମ୍ବର ବେହେରା ଚାକିରିରୁ ଅବସର ଗ୍ରହଣ କରିବେ। ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗଙ୍କ ନିର୍ଦ୍ଦେଶ ଅନୁସାରେ ଗୋଷ୍ଠୀ ଶିକ୍ଷାଧିକାରୀ ମନୋରଞ୍ଜନ ସେଠୀ ମନୋର ବେହେରାଙ୍କ କାଗଜପତ୍ରକୁ ପତ୍ରାଙ୍କ ସଂଖ୍ୟା 3 ତାରିଖ 1/1/21ରେ ହିସାବ ନିୟନ୍ତ୍ରକ ଓଡ଼ିଶାକୁ ପ୍ରେରଣ କଲେ। ଆଗୁଆ ପେନ୍ସନ୍ କାଗଜ ପ୍ରସ୍ତୁତ ତତ୍ସମ୍ପର୍କିତ ନିର୍ଦ୍ଦେଶନାମା ଆସିବା ଘଟଣାରେ ବେହେରା ରାଜ୍ୟରେ ପ୍ରଥମ ପ୍ରଧାନ ଶିକ୍ଷକ ଭାବେ ଭୁବନେଶ୍ୱର ସ୍ଥିତ ଲେଖା ନିୟନ୍ତ୍ରକ ସୁବ୍ରତ କୁମାର ସେନାପତି ଓ ଯୁଗ୍ମ ହିସାବ ନିୟନ୍ତ୍ରକ ଦିବାରାଣୀ ଦୋରାଙ୍କ ପ୍ରତ୍ୟକ୍ଷ ସହଯୋଗରେ କାର୍ଯ୍ୟଟି ତ୍ୱରାନ୍ୱିତ ହୋଇଛି। ଲେଖା ନିୟନ୍ତ୍ରକ ଓଡ଼ିଶାଙ୍କ ପତ୍ରାଙ୍କ ଅନୁସାରେ ତାଙ୍କୁ ଗ୍ରାଚୁଇଟି ଓ କମ୍ୟୁଟେସନ୍ ଲିଭ୍, ପେନ୍ସନ୍ ବାବଦରେ ଏହିସବୁ ଟଙ୍କା ମିଳିବ। ଏ ବାବଦରେ ଆଦେଶନାମା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ରାୟଗଡ଼ କାର୍ଯ୍ୟାଳୟରେ ପହଞ୍ଚି ସାରିଛି। ଅଳ୍ପ କିଛି ଦିନ ବ୍ୟବଧାନରେ ଏହି ଅର୍ଡ଼ର ପ୍ରଦାନ କରାଯିବ। ଜଣେ ପ୍ରଧାନ ଶିକ୍ଷକଙ୍କ ଅବସର ପୂର୍ବରୁ ସମସ୍ତ ଅର୍ଡ଼ର ପହଞ୍ଚି ସାରିଥିବାରୁ ଜିଲ୍ଲାର ସମସ୍ତ ଶିକ୍ଷକ ସଂଘ ଗଣଶିକ୍ଷା ବିଭାଗର ସମସ୍ତ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତ ନିଶ୍ଚିତ ଭାବେ ଏହା ମଧ୍ୟ ଗୋଟେ ଖୁସିର ଖବର ଯେ ଆଗରୁ ଅବସର ନେଲା ପରେ ମଧ୍ୟ ବର୍ଷ ବର୍ଷ ଧରି ପେନ୍ସନ୍ ମିଳୁନଥିଲା, ଏବେ ଅବସର ପୂର୍ବରୁ ଆସିଯାଉଛି ଆଦେଶ। ନିଶ୍ଚିତ ଭାବେ ଗୋଟିଏ ବଡ଼ ସଫଳତା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 100 ଦିନର ଶିକ୍ଷାଦାନ ପାଇଁ ଅଧିକ ଦରମା ଦାବି ତେଜୁଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ କାର୍ଯ୍ୟରତ ଏଲିମେଣ୍ଟାରୀ ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ 100 ଦିନର ଶିକ୍ଷାଦାନ ପାଇଁ ଅଧିକ ଦରମା ଦାବି କରି ଏକ ଦାବିପତ୍ର ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦିଆଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପକ୍ଷରୁ ଏହି ଦାବିପତ୍ରକୁ ବିଇଓଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ସରକାର ଏଲିମେଣ୍ଟାରୀ ଗ୍ରାଜୁଏଟ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 100 ଦିନ ପର୍ଯ୍ୟନ୍ତ ଡେପୁଟେସନରେ ନେଇ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ଦେଇଛନ୍ତି। ଏ ସମସ୍ତ ଶିକ୍ଷକମାନେ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବେ। ଡେପୁଟେସନରେ ଯାଇ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ାଉଥିବା ଏହି ଏଲିମେଣ୍ଟାରୀ ଗ୍ରାଜୁଏଟ୍ ଶିକ୍ଷକମାନେ ସମାନ କାମ ଓ ସମାନ ଯୋଗ୍ୟତା ଥିବାରୁ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ଦରମା ସହିତ ତାରତମ୍ୟ ରହୁଛି। ଏଣୁ ବର୍ତ୍ତମାନ ଡେପୁଟେସନରେ ଥାଇ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଏଲିମେଣ୍ଟାରୀ ଗ୍ରାଜୁଏଟ୍ ଶିକ୍ଷକମାନଙ୍କୁ ଉଚ୍ଚ ବିଦ୍ୟାଳୟ ଶିକ୍ଷକମାନଙ୍କ ସହିତ ସମାନ ଦରମା ଦେବାକୁ ଦାବି କରିଛନ୍ତି। ଠାକୁରମୁଣ୍ଡା ବିଇଓ କାର୍ଯ୍ୟାଳୟରେ ପହଞ୍ଚି ଗ୍ରାଜୁଏଟ୍ ଏଲିମେଣ୍ଟାରୀ ଶିକ୍ଷକ ତପନ କୁମାର ପଣ୍ଡା, ରମଣୀ ରଞ୍ଜନ ନାୟକ, ଶ୍ରୀକୁମାର ଆଚାର୍ଯ୍ୟ, ପ୍ରଦୀପ କୁମାର ଜେନା, ଆଜିତା ରାଣୀ ପଣ୍ଡା, ସୌମ୍ୟରଞ୍ଜନ ଦାସ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ତ ନିଶ୍ଚିତ ଭାବେ ଏମାନଙ୍କ ଦାବିକୁ ମଧ୍ୟ ଯଥାର୍ଥ ରହିଛି। ସମାନ କାମ, ସମାନ ଦରମା ଏବଂ ସମାନ ଯୋଗ୍ୟତା ମଧ୍ୟ ହେବା ଦରକାର। ନିଶ୍ଚିତ ଭାବେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର, ପତ୍ରାଙ୍କ ସଂଖ୍ୟା ରହିଛି 2285, ଡେଟେଡ୍ ରହିଛି 13/2/21। As desired by the Collector and District Magistrate, Baleswar, the following HMs and assistant teacher of elementary school under BEO Sadar are hereby engaged for verification and distribution of pension to the beneficiary from 17/2/21 to 22 20/21। ତ ଦେଖନ୍ତୁ, ଏଇଟା ହେଉଛି କଲେକ୍ଟରଙ୍କର ଅର୍ଡ଼ର ରହିଛି। Further, concerned teachers are hereby directed to report their joining before the BDO Sadar, Baleswar, dated 17/2/21 at 10 PM positively without fail. ତ ଏମାନଙ୍କୁ ଦିଆଯାଇଛି ଯେଉଁ ପେନ୍ସନ୍ ବାଣ୍ଟିବା ପାଇଁ 17ରୁ 20 ପର୍ଯ୍ୟନ୍ତ ଡ୍ୟୁଟି ଦିଆଯାଇଛି। 17 ପୂର୍ବରୁ ସେମାନଙ୍କୁ ରିପୋର୍ଟିଂ କରିବା ପାଇଁ ଦିଆଯାଇଛି। ଇଏ ରହିଛି ଲିଷ୍ଟ। ଏଠି ରହିଛି 32 ଜଣଙ୍କର ଲିଷ୍ଟ ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର ରହିଛି ଏବଂ ଏଠି ମଧ୍ୟ ରହିଛି ଦେଖନ୍ତୁ 5 ଜଣଙ୍କର, 37 ଜଣଙ୍କର ଟୋଟାଲ ରହିଛି। ଇଏ ରହିଛି ଗୋଟିଏ ଅତିରିକ୍ତ ବୋଝ ଉପରେ ଲଳିତା ବିଡ଼ା ଯେମିତି କହନ୍ତି, ନିଶ୍ଚିତ ଭାବେ ଏମିତି ନୂଆ ଦାୟିତ୍ୱ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଥମରୁ ଇଂରାଜୀ ଶିକ୍ଷା। ଏଣିକି ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ ପ୍ରଥମରୁ ପଢ଼ିବେ ଇଂରାଜୀ ପାଠ। ବିଦ୍ୟାର୍ଥୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ଘରୋଇ ସ୍କୁଲ ଭଳି ଶିକ୍ଷା ଦେବା ନିମନ୍ତେ ଯୋଜନା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପ୍ରାରମ୍ଭିକ ପର୍ଯ୍ୟାୟରେ 100 ସ୍କୁଲରେ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଇଂରାଜୀ ଶିକ୍ଷା। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ସେଣ୍ଟର ଅଫ୍ ଏକ୍ସେଲେନ୍ସି ପାଇଁ 30 ଜିଲ୍ଲାରେ 100 ବିଦ୍ୟାଳୟକୁ ବିଭାଗର ପକ୍ଷରୁ ମନୋନୟନ କରାଯାଇଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଉରକେଲା ସ୍ଥିତ ଉଦିତ ନଗର ବିଦ୍ୟାଳୟରେ ଅଭିଭାବକ ଶିକ୍ଷକଙ୍କ ବୈଠକରେ ସେ ଏହି ସୂଚନା ଦେଇଛନ୍ତି ଯେ ଆସନ୍ତା ଶିକ୍ଷାବର୍ଷରୁ ପାଠପଢ଼ା ହେବ, ଇଂରାଜୀ ପାଠପଢ଼ା ହେବ ପ୍ରଥମ ଶ୍ରେଣୀରୁ। ତ ନିଶ୍ଚିତ ଭାବେ ସରକାରୀ ସ୍କୁଲରେ ପିଲା ମଧ୍ୟ ବେସରକାରୀ ପ୍ରାଇଭେଟ୍ ଘରୋଇ ସ୍କୁଲ ଭଳି ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିକ୍ଷା ଲାଭ କରିବାରେ ସୁଯୋଗ ପାଇବେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ପ୍ରଥମରୁ ପଞ୍ଚମ ସବୁ ସରକାରୀ ସ୍କୁଲ ପିଲାଙ୍କୁ ମିଳିବ I card. ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଣିକି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କ ଲାଗି ପରିଚୟ ପତ୍ର I card ବାଧ୍ୟତାମୂଳକ ହୋଇଛି। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ସମ୍ପୃକ୍ତ ପରିଚୟ ପତ୍ରରେ ଉଭୟ ଅଭିଭାବକ ଓ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ମୋବାଇଲ ନମ୍ବର ମଧ୍ୟ ରହିବ। ରାଜ୍ୟରେ ଛାତ୍ରଛାତ୍ରୀଙ୍କର ଦୃଷ୍ଟିକୁ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 37,71,249 ଜଣ ଛାତ୍ରଛାତ୍ରୀ ଥିବାବେଳେ ଏନେଇ ମୋଟ 3,77,12,490 ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ପଢ଼ୁଥିବା ସବୁ ପିଲାଙ୍କୁ ସରକାର ଗୁଣାତ୍ମକ ଶିକ୍ଷା ଏବଂ ସ୍କୁଲର ଭିତ୍ତିଭୂମିରେ ବିକାଶ ଦିଗରେ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦିଗରେ ମଧ୍ୟ ଅଭିନବ ଯୋଜନା କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। 2021-22 ଶିକ୍ଷାବର୍ଷରୁ ପିଲାଙ୍କୁ ଯେପରି ପରିଚୟ ପତ୍ର ମିଳିବ, ସେ ଦିଗରେ ସ୍କୁଲର ପ୍ରଧାନ ଶିକ୍ଷକ ନଜର ଦେବେ। ପ୍ରତି କାର୍ଡ଼ ପିଛା ସର୍ବାଧିକ 10 ଟଙ୍କା ଖର୍ଚ୍ଚ କରାଯିବ। ଏନେଇ ଜିଲ୍ଲାୱାରୀ କେଉଁ ସ୍କୁଲରେ କେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତାର ରିପୋର୍ଟ ପ୍ରଧାନ ଶିକ୍ଷକ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ରିପୋର୍ଟ ଦାଖଲ କରାଯିବା ପରେ ଜୁନ୍ରୁ ସ୍କୁଲ ୱାରି ପରିଚୟ ପତ୍ର ବଣ୍ଟାଯିବ ବୋଲି ଜଣାପଡ଼ିଛି। ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ଗତ 2 ବର୍ଷ ହେବ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ମାତ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କୌଣସି ପରିଚୟ ପତ୍ର ବ୍ୟବସ୍ଥା ହୋଇନଥିଲା। ଘରୋଇ ସ୍କୁଲଗୁଡ଼ିକରେ ପିଲାଙ୍କୁ ଘରୁ ସ୍କୁଲ ନେବା ପାଇଁ, ଆଣିବା ପାଇଁ ବିଭିନ୍ନ ବ୍ୟବସ୍ଥା ଥିବାବେଳେ ସରକାରୀ ସ୍କୁଲରେ କୌଣସି ବ୍ୟବସ୍ଥା ନାହିଁ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଅଭିଭାବକମାନେ ସ୍କୁଲ ଆଣୁଥିବା ବେଳେ ଚତୁର୍ଥ ଶ୍ରେଣୀ ପିଲାମାନେ ପ୍ରାୟ ଏକୁଟିଆ ସ୍କୁଲକୁ ଆସନ୍ତି। ଏନେଇ ଅନେକ ସମୟରେ ବିଭିନ୍ନ କାରଣରୁ ପିଲାମାନେ ଦୁର୍ଘଟଣା ତଥା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ମାତ୍ର ପିଲାମାନଙ୍କ ପାଖରେ କୌଣସି ପରିଚୟ ପତ୍ର ବା ପିଲାମାନେ କେଉଁ ସ୍କୁଲରେ ସେ ସମ୍ପର୍କରେ କିଛି ତଥ୍ୟ ପିଲାଙ୍କ ପାଖରେ ନଥିବାରୁ ପିଲାଙ୍କୁ ଦୁର୍ଘଟଣାରୁ ରକ୍ଷା କରୁଥିବା ବ୍ୟକ୍ତି ପିଲାଙ୍କ ପରିଚୟ ଲାଗି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ସେଥିପାଇଁ ଏ ରହିଛି ସମ୍ପୂର୍ଣ୍ଣ ପ୍ରୟାସ। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ଗଣଶିକ୍ଷା ମନ୍ତ୍ରୀଙ୍କର ବିବୃତ୍ତି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି, ଦେଖିବା, ତାଙ୍କ ମୁହଁରୁ ଶୁଣିବା।
ଆଜି ସାରା ଓଡ଼ିଶାରେ 8000 ସ୍କୁଲ ଜାନୁଆରୀ 8 ତାରିଖରେ ଦଶମ ଶ୍ରେଣୀ ଖୋଲିବା ପରେ 100 ଦିନର ପାଠ ତାଙ୍କୁ ପଢ଼ାଇବା ପାଇଁ ଆମେ ପ୍ରକ୍ରିୟା କରୁଛୁ। ଏପରିକି ଶିକ୍ଷକମାନଙ୍କୁ କଷ୍ଟ ଦେଇକରି ରବିବାର ମଧ୍ୟ ଆମେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସୁଯୋଗ ଦେଇଛୁ, କାହିଁକିନା ନହେଲେ କୋର୍ସ ସରିବନି। ତେଣୁ ସେଇ ଦୃଷ୍ଟିକୋଣରୁ ପରୀକ୍ଷା ଦର୍ପଣ ବହି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କ ମେସେଜରେ ପରୀକ୍ଷା ଦର୍ପଣ ମଧ୍ୟ ପିଲାମାନଙ୍କୁ ସୁବିଧା ଚାପ କମାଇବା ପାଇଁ ଦିଆହେଇଛି। କିନ୍ତୁ ପିଲାମାନେ ଯେଉଁ ପରୀକ୍ଷା ଦେବେ, ପିଲା ଯେଉଁ ପାଠ ପଢ଼ା ହେଉଛି, କେବଳ ସରକାର ସ୍କୁଲର ଏକଥା ଦାୟିତ୍ୱ ନୁହଁ। ଅଭିଭାବକଟିଏ ତାର ଯିଏ ପିଲା ତାର ମଧ୍ୟ ସମ ପରିମାଣରେ ଦାୟିତ୍ୱ ଅଛି। ଏହି ସମ୍ପର୍କରେ ଟିକେ ସଚେତନ କରିବା ପାଇଁ ଆମର ଆଜି ପ୍ରଥମ ଅଭିଭାବକ ବୈଠକ ହେଇଛି। ଆମେ ତ ଚାରୋଟି ଅଭିଭାବକ ବୈଠକ ବର୍ଷକୁ ନେବା ପାଇଁ ଆମେ ଚାହିଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପାଇଁ ମଧ୍ୟ ସରକାରୀ ସ୍କୁଲରେ ପିଲାମାନେ ଯେଉଁମାନେ ପାଠ ପଢ଼ିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ସରକାରୀ ବିଦ୍ୟାଳୟ କେଉଁ ଗୁଣରେ କମ୍ ନୁହଁ, ଏଇ କଥାକୁ ଆମ ବିଭାଗ ପ୍ରମାଣିତ କରିବା ପାଇଁ ଆସନ୍ତା ଦିନରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପିଲାଙ୍କ ଭିତରେ କମ୍ପିଟିସନ୍ ହେବ, ଏଇ ମାନସିକତାଟା ଗୋଟେ ଯେଉଁ ତିଆରି ହେଇଛି ଏବଂ ଅଭିଭାବକ ମିଟିଂ ତାର ହେଉଛି ଏକ ଅଂଶ ବିଶେଷ। ଆଉ ଏ ପର୍ଟିକୁଲାର ଏ ଯେଉଁ ସ୍କୁଲ, ଏ ସ୍କୁଲ ତ ସ୍କୁଲ ଅଫ୍ ଏକ୍ସଲେନ୍ସରେ ଘଟଣା ହେଉଛି ନିଆଯାଇଛି ଏବଂ ଆସନ୍ତା ବର୍ଷରେ ଆମେ ପ୍ରଥମ ଶ୍ରେଣୀଟାକୁ ଯାହା କହୁଛେ କ୍ଲାସ୍ 1, ତାକୁ ଆମର ଯାହା ନୀତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି ସ୍କୁଲ ଅଫ୍ ଏକ୍ସଲେନ୍ସରେ ଆମେ ପ୍ରଥମ ଶ୍ରେଣୀରୁ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମଧ୍ୟ ଯାଉଛୁ। ପିଲା ପାଠ ପଢ଼ୁଛନ୍ତି, ଦଶମ ଶ୍ରେଣୀ ନବମ ଶ୍ରେଣୀ ପାଠ ପଢ଼ୁଛନ୍ତି, ହେବନି ବୋଲି କେମିତି ଭାବୁଛ? କିନ୍ତୁ ପିଲା ଘଟଣା ତା ସହିତ କ'ଣ ଶ୍ରୀପଞ୍ଚମୀ ସହିତ ସେଥିରେ ସମ୍ପର୍କ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 16 ତାରିଖ ଆସୁଛନ୍ତି ଆନ୍ତର୍ଜାତିକ ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ ଘଟଣା ହେଉଛି ରାଉରକେଲାରେ ଯେଉଁ କରିବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହୁ, ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଗୋଟିଏ ପ୍ରସଙ୍ଗରେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଅଲରେଡ଼ି ଯାଇସାରିଛି। ସୁପ୍ରିମକୋର୍ଟ ଆନ୍ଧ୍ର ସରକାର।
ତ ଆପଣମାନେ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ ସେ କ'ଣ ସୂଚନା ଦେଉଥିଲେ PTM ଏବଂ ପ୍ରଥମ ଶ୍ରେଣୀ ଇଂରାଜୀ ବିଷୟରେ। ତ ଇଏ ଥିଲା ବଡ଼ ଅପଡ଼େଟ୍ ବର୍ତ୍ତମାନର। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ।